ବଦଳୁଥିବା ସମାଜରେ ଦୁର୍ବଳ ହେଉଛି ସମ୍ପର୍କ, ଆବେଗ ଏବଂ ସହନଶୀଳତା। ବଢ଼ି ଚାଲୁଛି ଘୃଣା ଏବଂ ପ୍ରତାରଣା। ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଚଢ଼ାଇବାକୁ ପଛାଉନାହାନ୍ତି ଅନେକ ଅସାମାଜିକ ଚରିତ୍ର। କାୟା ମେଲାଉଛି ଅପରାଧ, ସୃଷ୍ଟି ହେଉଛି ଭୟ ଏବଂ ଅବିଶ୍ୱାସର ବାତାବରଣ। ସମୟ ଏମିତି ବି ହୋଇଛି, ଅପରାଧ ଘଟାଇବା ପରେ ବି କିଛି ଅମଣିଷଙ୍କ ମନରେ ରହୁନି ତିଳେ ମାତ୍ର ପଶ୍ଚାତାପ ଅବା ଅନୁଶୋଚନା। ମନେ ହେଉଛି ଯେମିତି ସମାଜ ଏକ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ମୁହାଁଉଛି। ନମସ୍କାର, ଅପରାଧ ଓ ଅପରାଧୀଙ୍କ ଚାର୍ଜସିଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଅଧ୍ୟାୟରେ ଦେଖିବା ରାଜ୍ୟର ଚାଞ୍ଚଲ୍ୟ ସୃଷ୍ଟିକାରୀ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଏବେ ଜେଲରେ ଅଭିଯୁକ୍ତ ଗୋପାଳ କେମିତି କାଟୁଛନ୍ତି କାଳ। ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର ପଛରେ ମୋଟିଭ କ'ଣ ଥିଲା, ଏନେଇ କିଛି ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି ନ୍ୟୁଜ୍ 18 ଓଡ଼ିଆ। କଟକରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଗିରଫ ଅବଦୁର ରେହମାନଙ୍କୁ ଶେଷରେ ସଜା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ପ୍ରାୟ 6 ବର୍ଷ ତଳେ ଗିରଫ ହୋଇଥିବା ଅବଦୁରର କାରନାମା କ'ଣ ଥିଲା ତାକୁ ବି ଜଣାଇବୁ। ତେବେ ଚାର୍ଜସିଟ୍ର ପ୍ରଥମ ପୃଷ୍ଠାରେ ଆସନ୍ତୁ ଦେଖିବା ଜଣେ ଶୈତାନ ପ୍ରେମିକର ବର୍ବର କାଣ୍ଡ। ଭ୍ୟାଲେଣ୍ଟାଇନ୍ସ ଡେରେ ସାରା ଦୁନିଆ ପ୍ରେମର ପର୍ବ ପାଳୁଥିବା ବେଳେ ଦିଲ୍ଲୀର ଏହି ଶୈତାନ ପ୍ରେମିକ ନିଜ ଲିଭ୍ ଇନ୍ ପାର୍ଟନର ତଣ୍ଟି ଚିପି ହତ୍ୟା କରିଥିଲା ଆଉ ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲା ଡେଡ୍ ବଡି। ପ୍ରେମର ଋତୁରେ ଘୃଣାର ବିଭତ୍ସ କାଣ୍ଡ। ଭଲ ପାଇବାର ଦିନରେ ଛୁଟିଲା ରକ୍ତ, ପ୍ରତିଶ୍ରୁତିର ପର୍ବରେ ପ୍ରତାରଣାର ଭୟଙ୍କର ପରିଣାମ। ଯେତେବେଳେ ସାରା ଦୁନିଆ ପାଳୁଥିଲା ପ୍ରେମର ଦିବସ ଭ୍ୟାଲେଣ୍ଟାଇନ୍ ଡେ, ସେ ସମୟରେ ଜଣେ ପ୍ରେମିକ ହିଁ ସାଜିଲା ହତ୍ୟାକାରୀ। ମେହରୁଲିର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଜଣେ ଶୈତାନ ପ୍ରେମିକ ଘଟାଇଛି ସଙ୍ଗୀନ କାଣ୍ଡ। ଲିଭିନ୍ରେ ରହୁଥିବା ପ୍ରେମିକାକୁ ଅତି ଅମାନୁଷିକ ଭାବେ କଲା ହତ୍ୟା। ପୁଣି ପ୍ରେମିକାକୁ ହତ୍ୟା କରିବା ପରେ ତାର ମୃତଦେହକୁ କାରରେ ଧରି ଚକ୍କର କାଟିବା ପରେ ଫ୍ରିଜ୍ରେ ଲୁଚାଇ ରଖିଥିଲା। କେବଳ ଦିଲ୍ଲୀ ନୁହେଁ, ଭାଲେଣ୍ଟାଇନ୍ ୱିକ୍ରେ ଘଟିଛି ଆଉ ଏକ ବିଭତ୍ସ ହତ୍ୟାକାଣ୍ଡ। ମହାରାଷ୍ଟ୍ର ପଲଘରରେ ଲଭ୍ ଏବଂ ଲିଭ୍ ଇନ୍ରେ ନେଇ ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି।
ପୁଣି ଲିଭ୍ ଇନ୍ ରିଲେସନରେ ରକ୍ତର ଛିଟା। ଦିଲ୍ଲୀ ନଜଫଗଡ଼ରେ ମର୍ଡର ମିଷ୍ଟ୍ରି। ଡାଟା କେବୁଲରେ ହତ୍ୟା, ଢାବା ଫ୍ରିଜରେ ଡେଡ୍ ବଡି। ମହାରାଷ୍ଟ୍ରରେ ବି ଜହ୍ଲାଦ ସାଜିଲା ପ୍ରେମିକ। ବେଡ୍ ମ୍ୟାଟ୍ରେସରେ ଲୁଚାଇଲା ପ୍ରେମିକାର ମୃତଦେହ। ଦିଲ୍ଲୀର ବହୁଚର୍ଚ୍ଚିତ ମେହରୋଲି ହତ୍ୟାକାଣ୍ଡର ପୁନରାବୃତ୍ତି ନଜଫଗଡ଼ରେ ଘଟିଛି। ଲିଭ୍ ଇନ୍ ରିଲେସନରେ ରହୁଥିବା ପ୍ରେମିକାଙ୍କୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ ସାହଲ ଗେହଲଟ। ଯୋଜନାବଦ୍ଧ ଭାବେ ପ୍ରେମିକା ନିକି ଯାଦବଙ୍କୁ କାର୍ ଭିତରେ ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରେ ହତ୍ୟା କରିଥିଲା ସାହିଲ। କାର୍ର ଆଗ ସିଟ୍ରେ ବସିଥିବା ନିକିଙ୍କ ବେକକୁ ଏକ ଡାଟା କେବୁଲରେ ସାହିଲ ଭିଡ଼ି ଧରିଥିଲା। ଶ୍ୱାସରୁଦ୍ଧ ଯୋଗୁଁ ଘଟଣାସ୍ଥଳରେ ନିକିଙ୍କର ମୃତ୍ୟୁ ଘଟିଥିଲା। ପରେ ମୃତଦେହକୁ କାର୍ରେ ରଖି 40 କିଲୋମିଟର ଯାତ୍ରା କରିଥିଲା ପ୍ରେମିକ ସାହିଲ। ପରେ ନିଜ ଢାବାକୁ ନେଇ ସେଠାରେ ଥିବା ଫ୍ରିଜରରେ ରଖିଥିଲା ନିକିଙ୍କ ମୃତଦେହ।
तकरीबन 40 किलोमीटर तक आरोपी साहिल गहलोत जो है उसको वो घुमाता रहा और घुमाने के बाद जो बाबा हरिदास नगर जो थाना इलाका है उसी इलाके में एक फ्रीज में ला करके एक ढाबे के पास में उसे छुपा दिया था। लेकिन इस मामले की जानकारी क्राइम ब्रांच को मिली और क्राइम ब्रांच ने इस मामले पर पर्दाफाश करते हुए उसे धर दबोचा।
ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଘଟଣାର ପର୍ଦ୍ଦାଫାଶ କରିବା ପରେ ନିକିଙ୍କ ମୃତଦେହକୁ ଫ୍ରିଜ୍ରୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ସାହିଲକୁ 5 ଦିନ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। କୁହାଯାଉଛି, ହତ୍ୟାକାଣ୍ଡ ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ସାହିଲ ନିକିଙ୍କ ସହ ସମ୍ପର୍କ ରଖିଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ କରିଥିଲେ ଯୋଜନା। ଫେବୃଆରୀ 9ରେ ନିର୍ବନ୍ଧ ଏବଂ 10ରେ ବିବାହ ତାରିଖ ଚୂଡ଼ାନ୍ତ ହୋଇଥିଲା। ସାହିଲଙ୍କ ବିବାହ ଯୋଜନା ଜାଣିପାରିଥିଲେ ନିକି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ରାଗିଯାଇ ସାହିଲ ନିକିଙ୍କୁ ହତ୍ୟା କରିଛନ୍ତି।
9 तारीख को उनकी महिला मित्र निक्की यादव को पता चला तो उन्होंने कन्फ्रंट करने के लिए उनको बुलाया था और रात को जब ये मिले हैं तो उस टाइम पे इनमें आपस में बहस हुई और उसमें गुस्से में आकर साहिल ने अपनी महिला मित्र का अपने मोबाइल फ़ोन के केबल से गला घोंटकर उनका मर्डर कर दिया।
24 ବର୍ଷୀୟା ନିକିଙ୍କ ଘର ହରିୟାଣା ଝାଜରରେ।
28 ବର୍ଷୀୟ ସାହିଲ ହେଉଛି ଢାବା ମାଲିକ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 3-4 ଦିନ ତଳେ ହତ୍ୟାକାଣ୍ଡ ଘଟାଇଥିଲେ ସାହିଲ। ନିକିଙ୍କୁ ହତ୍ୟା ପରେ ମୃତଦେହ କେଉଁଠି ଫିଙ୍ଗିବେ ତାକୁ ନେଇ ଚିନ୍ତାରେ ଥିଲେ ସାହିଲ। ଶେଷରେ କୌଣସି ଉପାୟ ନ ପାଇ ଡେଡ୍ ବଡିକୁ ନିଜ ଢାବାର ଫ୍ରିଜରରେ ରଖିଥିଲେ। ହତ୍ୟାକାରୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ନିକିଙ୍କ ବାପା।
कल हमारे को पास पुलिस वालों का फ़ोन आया, तभी पता लगा सुबह।
साहिल को गिरफ्तार कर लिया तो न्याय की क्या मांग है?
न्याय की यही मांग है जी, उसको भी सजाए मौत होनी चाहिए।
ସେପଟେ ମହାରାଷ୍ଟ୍ର ପଲଘରରେ ଲଭ୍ ଏବଂ ଲିଭିନ୍କୁ ନେଇ ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ପ୍ରେମିକାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ପ୍ରେମିକ। ପ୍ରେମିକାଙ୍କ ମୃତଦେହକୁ ବେଡ୍ ମ୍ୟାଟ୍ରେସ୍ରେ ଲୁଚାଇ ରଖିଥିଲେ। ନାଲା ସୋପାରାର ତୁଲିଞ୍ଜ ରୋଡରେ ଏକ ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସ ସୂଚନା ଅନୁସାରେ ହାର୍ଦ୍ଦିକ ଶାହା ଏବଂ ନେହା ତୋର୍ବି ଲିଭିନ୍ରେ ରହୁଥିଲେ। ନେହା ନର୍ସ ଥିବାବେଳେ ହାର୍ଦ୍ଦିକ ବେକାର ଥିଲେ, ଯାହାକୁ ନେଇ ଅନେକ ସମୟରେ ଝଗଡ଼ା ହେଉଥିଲା। ଶେଷରେ ପ୍ରେମିକା ନେହାଙ୍କୁ ଗଳା ଚିପି ହତ୍ୟା କରି ବେଡ୍ ମ୍ୟାଟ୍ରେସ୍ରେ ବାନ୍ଧି ହାର୍ଦ୍ଦିକ ଫେରାର ହୋଇଯାଇଥିଲେ। ହତ୍ୟାକାରୀ ହାର୍ଦ୍ଦିକ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ତାର ଫୋନ୍ ଟ୍ରାକ୍ କରି ଆରପିଏଫ୍ ସହାୟତାରେ ଗିରଫ କରିଛି ପୋଲିସ।
हार्दिक कुछ काम नहीं करता था, इसके कारण उनमें हमेशा झगड़े होते थे। उसके बारे में पड़ोसियों ने भी शिकायत की थी। तो उस कारण से, वो झगड़े के कारण से हार्दिक ने मेघा का गुस्से में आकर उसका मर्डर किया और घर का सामान, उसकी लाश उसने घर के बेड में छुपाई और बाकी का सामान उसने बहुत जल्दी में कुछ लोगों को बेच के वो पैसा लेके वो फरार हो गया था।
ପୂର୍ବରୁ ବି ଦିଲ୍ଲୀ ମେହରୋଲିରେ ଶ୍ରଦ୍ଧା ୱାକରକୁ ପ୍ରେମିକ ଅଫତାବ ପୁନାୱାଲା ହତ୍ୟା କରି ଫ୍ରିଜରେ ରଖିଥିବା ଘଟଣା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଶ୍ରଦ୍ଧା ହୁଅନ୍ତୁ କି ନିକି ଏବଂ ନେହା, ପ୍ରେମ ଏବଂ ପ୍ରତାରଣାରେ ବଳି ପଡ଼ିଛି ତିନି ତିନିଟି ଜୀବନ। ତେବେ ପ୍ରେମିକାକୁ ପ୍ରେମିକର ବିଭତ୍ସ ହତ୍ୟା ପଛରେ କେବଳ ପ୍ରେମ ସମ୍ପର୍କରେ ଭଟ୍ଟା ନା ଏହା ପଛରେ ରହିଛି ଆଉ କିଛି ହୀନ ମାନସିକତା? Bureau report, news 18 Odia.
Delhi ନଜଫଗଡ଼ର ନିକି ହତ୍ୟାକାଣ୍ଡ ପକାଇଛି ଚହଳ। ପ୍ରେମିକ ସାହିଲ ଗେହଲଟକୁ ଗିରଫ କରିବା ପରେ ହତ୍ୟାକାଣ୍ଡର ଗୁମର ଖୋଲିଛି ପୋଲିସ। ପ୍ରେମିକାକୁ ହତ୍ୟା କରିବା ପରେ ଘରେ ବରବେଶରେ ବେଦୀରେ ପୁଣି ବିବାହ କରିବାକୁ ସ୍ଥିର କରିଥିଲା ଏହି ଭୟଙ୍କର ହତ୍ୟାକାରୀ।
ଦିଲ୍ଲୀ ନିକି ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଲିଭିନ୍ ନୁହେଁ, ବାହା ହୋଇଥିଲେ ସାହିଲ ଓ ନିକି। 2020ରେ ମନ୍ଦିରରେ ହୋଇଥିଲା ବାହାଘର। ପ୍ରଥମେ ଜଣାପଡ଼ିଲା ଲିଭିନ୍ ପାର୍ଟନରସିପ୍। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ହେଲେ ଲିଭିନ୍ ରିଲେସନ ଭିତରେ ଥିଲା ଏକ ବଡ଼ ସସ୍ପେନ୍ସ, ତାହା ହେଉଛି ବାହାଘର। ପ୍ରଥମେ ମନ୍ଦିରରେ ବାହା ହୋଇଥିଲେ ଓ ସମାଜ ଆଖିରେ ଧୂଳି ଦେଇ ଲିଭିନ୍ରେ ରହୁଥିଲେ। ଏ କାହାଣୀ କେଉଁ ଫିଲ୍ମର ନୁହେଁ, ଏ ହେଉଛି ଦିଲ୍ଲୀ ନିକି ଯାଦବ ହତ୍ୟାକାଣ୍ଡର ନୂଆ ଏଙ୍ଗେଲ, ଯାହା ଏବେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତ ସ୍ୱାମୀ ସାହିଲ ଗେହଲଟ ରିମାଣ୍ଡରେ ଖୋଲିଛି ବାହାଘର ଓ ଲିଭିନ୍ ରିଲେସନର ଗୁମର କଥା। ଉଭୟ ଲିଭିନ୍ରେ ରହିବା ପୂର୍ବରୁ 2020ରେ ନୋଏଡାର ଏକ ଆର୍ଯ୍ୟ ସମାଜ ମନ୍ଦିରରେ ବାହା ହୋଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଏ ହେଉଛି ସେହି ସ୍ଥାନ ଯେଉଁଠି ସାହିଲ ଓ ନିକିଙ୍କ ମଧ୍ୟରେ ହୋଇଥିଲା ବାହାଘର। ଏ ହେଉଛି ସେହି ମଣ୍ଡପ ଯେଉଁଠି ଉଭୟଙ୍କ ମଧ୍ୟରେ ପଡ଼ିଥିଲା ହାତ ଗଣ୍ଠି। ଆଉ ଏ ହେଉଛି ବାହାଘର ସମୟର ଚିତ୍ର। ବର ବେଶରେ ସଜେଇ ହୋଇଛନ୍ତି ସାହିଲ ଓ କନ୍ୟା ବେଶରେ ନିକି। ଉଭୟ ଉଭୟଙ୍କୁ ଫୁଲମାଳ ପିନ୍ଧାଉଛନ୍ତି। ଫଟୋ ହିଁ ବୟାନ କରୁଛି, ଆଡମ୍ବରରେ ନୁହେଁ, ନିରାଡମ୍ବରରେ ହୋଇଥିଲା ବାହାଘର। ହେଲେ ବିଷୟରେ ଜାଣିଥିଲେ ସାହିଲଙ୍କ ବାପା, ତାଙ୍କ ପରିବାର ଲୋକେ ଓ ତାଙ୍କର କିଛି ବନ୍ଧୁ। ତେବେ ବାହାଘରକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ସାହିଲଙ୍କ ପରିବାର ଲୋକେ।
1 अक्टूबर 2020 को एक आर्य समाज मंदिर है नवादा डेल्टा 1 ग्रेटर नोएडा में, वहाँ पे इन्होंने साहिल ने और मृतका जो है उनकी शादी हो गई थी। और शादीशुदा होने के बावजूद इसने फिर इसको रास्ते से हटाने के लिए इन लोगों ने ये प्लान बनाया और इसके घर वालों ने कहा कि नहीं, इससे नहीं, अब दूसरी लड़की वो भी वहीं हरियाणा से थी, उससे शादी तय की।
ସାହିଲଙ୍କ ପରେ ସାହିଲଙ୍କ ବାପା ଗିରଫ, ଭାଇ ଓ ବନ୍ଧୁଙ୍କୁ ଉଠାଇଲା ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି ପୋଲିସ। ସୂଚନା ଅନୁସାରେ ଏଭଳି ବାହାଘରକୁ ଗ୍ରହଣ କରିପାରୁନଥିଲେ ସାହିଲଙ୍କ ପରିବାର ଲୋକେ। ଆଉ ନିକିଙ୍କୁ ରାସ୍ତାରୁ ହଟାଇବା ପାଇଁ ସାହିଲଙ୍କ ଉପରେ ପଡୁଥିଲା ଚାପ।
ସ୍ଥିତି ଏଭଳି ହୋଇଥିଲା, ନିକୁଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ସାହିଲ। ନିକୁଙ୍କୁ ହତ୍ୟା ସମ୍ପର୍କରେ ଜାଣିଥିଲେ ସାହିଲଙ୍କ ପରିବାର ଲୋକେ। ଏଥିସହ ତାଙ୍କର କିଛି ବନ୍ଧୁ ମଧ୍ୟ ଏନେଇ ଜାଣିବାକୁ ପାଇଥିଲେ। ଏଭଳିକି ହତ୍ୟା ପଛରେ ସାହିଲଙ୍କ ପରିବାର ଓ ତାଙ୍କର ବନ୍ଧୁଙ୍କ ହାତ ଥିବା କହିଛି ପୋଲିସ। ଏଥିପାଇଁ ସାହିଲଙ୍କ ବାପା, ଦୁଇ ସମ୍ପର୍କୀୟ ଭାଇ ଆଶିଷ ଓ ନବୀନ ଏବଂ ଦୁଇ ସାଙ୍ଗ ଅମର ଓ ଲୋକେଶଙ୍କୁ ପଚରାଉଚରା ପରେ ଗିରଫ କରିଛି ପୋଲିସ। ଏମାନଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍।
उन 3-4 गाड़ियां जो ढूंढने निकली थी उसमें से एक गाड़ी में ये 4 लड़के थे जो गिरफ्तार हुए हैं, 2 कज़न और 2 दोस्त। वो बीच रास्ते में इसको मिलते हैं और मित्राओं में आके और ये लोग निगरानी रखते हैं कि ये बॉडी को अच्छे से वहाँ अंदर रख दे।
ପୋଲିସ ଛାନଭିନ ସମୟରେ ବାହାଘର ସମୟର ଫଟୋ ଓ ମ୍ୟାରେଜ ସାର୍ଟିଫିକେଟ୍ ଜବତ କରିଛି। ଏଥିସହ ଯେଉଁ ଆର୍ଯ୍ୟ ସମାଜ ମନ୍ଦିରରେ ଉଭୟଙ୍କ ବାହାଘର ହୋଇଥିଲା, ସେଠାରେ ଛାନଭିନ କରିଛି ପୋଲିସ। ବାହାଘର ସମୟରେ କେଉଁମାନେ ଉପସ୍ଥିତ ଥିଲେ, ସାହିଲଙ୍କ ପରିବାର ଲୋକେ ଥିଲେ ନା ନାହିଁ, ଅନ୍ୟମାନଙ୍କ ମଧ୍ୟରେ କିଏ କିଏ ଥିଲେ, ଏ ତମାମ ଦିଗକୁ ନେଇ ଛାନଭିନ କରୁଛି Delhi police. Bureau report, news 18 Odia.
କଟକରେ ରହି ଆତଙ୍କବାଦୀ ସଂଗଠନର କାୟା ମେଲାଇବା ପାଇଁ କାମ କରୁଥିବା ଅବଦୁର ରେହମାନଙ୍କୁ ଶେଷରେ ଦଣ୍ଡ ଶୁଣାଇଛନ୍ତି ଅଦାଲତ। ଅବଦୁର ରେହମାନଙ୍କୁ 5 ବର୍ଷର କଠୋର କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାୟଦା ଭାରତୀୟ ଉପମହାଦେଶ ସଂସ୍ଥା ସହିତ ସମ୍ପର୍କ ରଖିବା ନେଇ ଅବଦୁର ଉପରେ ଲାଗିଥିବା ଅଭିଯୋଗ ପ୍ରମାଣିତ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ପଟିଆଲା ହାଉସ୍ କୋର୍ଟ ଅବଦୁରକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅବଦୁର ସହିତ ତାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ପରେ ସଜା ଶୁଣାଇଛନ୍ତି ଅଦାଲତ। ବିଗତ 2015 ମସିହା ଡିସେମ୍ବରରେ ଅବଦୁରକୁ କଟକ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ।
ଆତଙ୍କୀ ଅବଦୁର ରେହମାନଙ୍କୁ ସଜ୍ଜା, 7 ବର୍ଷ 5 ମାସର କଠୋର କାରାଦଣ୍ଡ। ଏବେ ବି ଜେଲରେ ଅଛି ଅବଦୁର। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତ ଥିବା ମାମଲାରେ ଓଡ଼ିଶାର ଅବଦୁର ରେହମାନଙ୍କୁ କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତାକୁ 7 ବର୍ଷ 5 ମାସର କଠୋର ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଜୋରିମାନା ବି କରିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାୟଦା ସହ ଅବଦୁରର ସମ୍ପୃକ୍ତି। ଭାରତରେ ଅଲକାୟଦା ସଂଗଠନକୁ ବଢ଼ାଇବା ଦିଗରେ କାମ କରୁଥିଲା ଅବଦୁର। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରେ ମଦ୍ରାସା ଖୋଲି ଦେଉଥିଲା ଆତଙ୍କୀ ତାଲିମ। ଦିଲ୍ଲୀରୁ ଗିରଫ ଅଲକାୟଦା ଆତଙ୍କବାଦୀ ହାଫିଜକୁ ଜେରା ବେଳେ ସେ ଓଡ଼ିଶାର ଅବଦୁର ରେହମାନ କଥା କହିଥିଲା। ଆଉ ତାପରେ ତଦନ୍ତ କରି ଅବଦୁର ରେହମାନକୁ ତା ନିଜ କଟକ ଜିଲ୍ଲା ପଶ୍ଚିମ କଚ୍ଛ ଗାଁରୁ ଉଠେଇ ନେଇଥିଲା ଦିଲ୍ଲୀ ପୁଲିସ। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଅବଦୁର ବେଆଇନ ମଦ୍ରାସା ଚଳାଇବା ସହିତ ଅସ୍ତ୍ରଶସ୍ତ୍ର ତାଲିମ ଦେଉଥିଲା ଏବଂ ଉତ୍ତେଜକ ଭାଷଣ ଦେଉଥିଲା। ଏସବୁର ପ୍ରମାଣ ଏନ୍ଆଇଏ ହାତରେ ଲାଗିଥିଲା। ରେହମାନକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିଥିଲା ଦିଲ୍ଲୀ ପୁଲିସ। ଏ ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ରେହମାନ ସମ୍ପର୍କରେ ଟିକିନିଖି ତଦନ୍ତ କରିଥିଲା। ଗତ 12 ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଅବଦୁର।
ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଅବଦୁର ରେହମାନକୁ 7 ବର୍ଷ 5 ମାସର ସଜା ଶୁଣାଇଥିବା ବେଳେ ଇତିମଧ୍ୟରେ ଅବଦୁର 7 ବର୍ଷ 2 ମାସ କାଳ ଜେଲ୍ ଭିତରେ ବିତାଇ ସାରିଲାଣି। ନିୟମ ମୁତାବକ ଆଉ 3 ମାସ ପରେ ଅବଦୁର ଜେଲ୍ରୁ ବାହାରିବା କଥା, କିନ୍ତୁ ଯେହେତୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଅବଦୁର ଉପରେ ଲଗାଇଥିବା ମାମଲାର ଶୁଣାଣି ଏବେ ବି କଟକ ଜିଲ୍ଲା ଦୌରା ଜଜରେ ଚାଲିଥିବା ବେଳେ ସେ କେସ୍ରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଅବଦୁରକୁ ଜେଲ୍ ହାଜତରେ ରହିବାକୁ ପଡ଼ିବ।
ଅବଦୁର ସହ ମହମ୍ମଦ ଆସିଫ, ଜାଫର ମସୁଦ ଏବଂ ଅବଦୁଲ ସାମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ପଟିଆଲା ହାଉସ କୋର୍ଟ। ମହମ୍ମଦ ଆସିଫ ହେଉଛି ଅଲକାୟଦାର ଭାରତୀୟ ଉପମହାଦେଶ ସଂଗଠନ AQIS ର ମୁଖ୍ୟ। ଭାରତରେ AQIS କିଭଳି ସଂଗଠନ ବିସ୍ତାର କରିବ ସେ ନେଇ କାମ କରୁଥିଲା ଆସିଫ। 2015ରେ AQIS ମୁଖ୍ୟ ମହମ୍ମଦ ଆସିଫକୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ଆଉ ଆସିଫକୁ ଜେରା ବେଳେ ସେ ଅବଦୁଲ ସମ୍ପର୍କରେ ସୂଚନା ଦେଇଥିଲା। ରେହମାନ ସହ ସମସ୍ତ ଅଭିଯୁକ୍ତ ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ ଆକ୍ଟର ଧାରା 18 ଏବଂ 18 ବିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
पटियाला हाउस कोर्ट ने मोहम्मद रहमान, मोहम्मद कासिम, इन तमाम आतंकियों को 7 साल की सजा सुनाई है। हालांकि इस पूरे मामले में जांच एजेंसियों के द्वारा जांच करके इन तमाम आतंकियों पर यह आरोप लगाया था कि ये तमाम आतंकी कथित रूप से गलत तरीके से भारत में तमाम युवाओं को बरगलाकर आतंकी संगठनों में भर्ती करने के लिए एक पूरा संगठन चला रहे हैं।
ଏବେ ଆସନ୍ତୁ ନଜର ପକାଇବା ଅବଦୁର ରେହମାନର ଆତଙ୍କୀ ଲିଙ୍କ ଉପରେ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅବଦୁଲକୁ ଡିସେମ୍ବର 16, 2015ରେ ଗିରଫ କରାଯାଇଥିଲା। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସମ୍ପୃକ୍ତ ଥିବା ଅଭିଯୋଗରେ କଟକ ପଶ୍ଚିମଗଛ ଗାଁରୁ ତାକୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ମଦ୍ରାସା ଖୋଲି ଭାରତ ବିରୋଧୀ ଶିକ୍ଷା ଦେଉଥିଲା ଅବଦୁଲ। କଟକ ଜିଲ୍ଲା ଟାଙ୍ଗି ବିଲତେରୁଆ ଅଞ୍ଚଳରେ ଖୋଲିଥିଲା ମଦ୍ରାସା। ସେପରି ବିହାର, ଝାଡ଼ଖଣ୍ଡ ଯାଇ ଦେଉଥିଲା ଉତ୍ତେଜକ ଭାଷଣ। ବେଆଇନ ଭାବେ ଏକାଧିକ ଥର ଅବଦୁଲ ପାକିସ୍ତାନ ଯାଇଥିବା ନେଇ ପ୍ରମାଣ ମିଳିଥିଲା। ଏମିତିକି ସେ ପାକିସ୍ତାନର ପ୍ରମୁଖ ଆତଙ୍କୀ ସଂଗଠନର ସଦସ୍ୟଙ୍କୁ ସାକ୍ଷାତ କରିଥିଲା। 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ଜାକିଉର ରେହମାନ ଲକଭିକୁ ଏବଂ କୁଖ୍ୟାତ ଆତଙ୍କବାଦୀ ସାଜିଦକୁ ମଧ୍ୟ ସାକ୍ଷାତ କରିଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ। କିନ୍ତୁ ବଡ଼ କଥା ହେଉଛି, ନବ ଦାସ ହତ୍ୟାକାଣ୍ଡର କାରଣ କ'ଣ ଏପର୍ଯ୍ୟନ୍ତ ତାର ଖୁଲାସା କରିନାହିଁ ତଦନ୍ତକାରୀ କ୍ରାଇମବ୍ରାଞ୍ଚ। କିନ୍ତୁ ଏକଥା କୁହାଯାଉଛି ଯେ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କାଳେ ହତ୍ୟାକାଣ୍ଡର କାରଣ ନେଇ ନାର୍କୋ ଟେଷ୍ଟରେ ସ୍ପଷ୍ଟ କରିଛି ଓ ତା ପରବର୍ତ୍ତୀ 164 ବୟାନରେ ମଧ୍ୟ କହିଛି। କୋର୍ଟରେ ନାର୍କୋ ଟେଷ୍ଟ ରିପୋର୍ଟ ଦାଖଲ ସହ ଯେଉଁ କାରଣର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ଗୋପାଳ ଦାସ ଭଳି ଜଣେ ପୋଲିସ ଏଏସ୍ଆଇ ନବ ଦାସଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କଲା? ଏହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ବିଶେଷ ସୂତ୍ରରୁ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ନବ ଦାସଙ୍କ ସହ ଗୋପାଳଙ୍କର ବ୍ୟକ୍ତିଗତ ଶତ୍ରୁତା ସୃଷ୍ଟି ହୋଇଥିଲା ଏକ ଉପନିର୍ବାଚନ ସମୟରୁ, ଆଉ ଯେଉଁ ଶତ୍ରୁତାରୁ ପ୍ରତିଶୋଧ ପରାୟଣ ହୋଇ ନବଙ୍କୁ ହତ୍ୟା କରିଛନ୍ତି ଗୋପାଳ ଦାସ।
ଅଭିଯୁକ୍ତ ଗୋପାଳ ଦାସକୁ ନେଇ ବଡ଼ ଖବର। ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ସେ ନେଇ ନିଜେ ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଛି ଏହି ସୂଚନା। ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି କାରଣ, ଯାହା ଉପରେ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଲୋକଙ୍କ ନଜର ରହିଛି। ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସ ଓ ଏଏସ୍ଆଇ ଗୋପାଳ ଦାସଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ନବ ଦାସ ହତ୍ୟାକାଣ୍ଡକୁ ନେଇ ନ୍ୟୁଜ୍ 18କୁ ମିଳିଥିବା ଏହି ସୂଚନା କେବଳ ତଥ୍ୟ ନୁହେଁ, ସତ୍ୟ ମଧ୍ୟ। ତେବେ ଏହି ସତ୍ୟ କ୍ରାଇମବ୍ରାଞ୍ଚର ସତ୍ୟତା ସହିତ କେତେ ମେଳ ଖାଉଛି, ତାହା କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀ ଦିନ ହିଁ ସ୍ପଷ୍ଟ ହୋଇଯିବ।
ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସଙ୍କ ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଅଟକାଇଥିଲେ ଏଏସ୍ଆଇ ଗୋପାଳ ଦାସ। ତାପରେ ନବଙ୍କ ଲୋକ ଓ ଗୋପାଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ପରସ୍ପର ପରସ୍ପରକୁ ମାରିବା ପାଇଁ ଧମକ ଦେଇଥିଲେ। ଗୋପାଳ ମଧ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କ ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବାକୁ ପାଲଟା ଧମକ ଦେଇଥିବା କଥା ସାମ୍ନାକୁ ଆସିଛି। ଏହାପରେ କୁଆଡ଼େ ମନ୍ତ୍ରୀ ନବ ଦାସ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋପାଳଙ୍କ ସହିତ କୁଆଡ଼େ ତାଙ୍କର ବଚସା ହୋଇଥିଲା। ଏହା ଗୋପାଳଙ୍କୁ ଭାରି ବାଧିଥିଲା। ସେହି ଦିନଠାରୁ ଗୋପାଳ ନବ ଦାସଙ୍କୁ ମାରିବା ପାଇଁ ମନେ ମନେ ସ୍ଥିର କରିଥିବା ଜଣାପଡ଼ିଛି।
ମନ୍ତ୍ରୀଙ୍କ ଗାଡ଼ି ଅଟକାଇବାକୁ ନେଇ ନବ ଦାସ ଓ ଗୋପାଳ ମଧ୍ୟରେ ଏମିତି କେଉଁ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ଗୋପାଳ ମୁଣ୍ଡରେ ପଶିଥିଲା ମର୍ଡର ଭୂତ? ମନ୍ତ୍ରୀଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଜଳୁଥିଲା ଗୋପାଳ, ଆଉ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲା।
ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେହି ଦିନଠାରୁ ଗୋପାଳ ମାନସିକ ରୋଗ ନିବାରଣ ନେଇ ଖାଉଥିବା ଔଷଧ ମଧ୍ୟ ବନ୍ଦ କରିଦେଇଥିଲେ। ମନରୁ କାଳେ ରାଗ କମିଯିବ, ସେଥିପାଇଁ ସେ ଔଷଧ ଖାଇବା ବନ୍ଦ କରିଦେଇଥିଲେ ବୋଲି କୁହାଯାଉଛି।
ଗତ ଡିସେମ୍ବର 30ରେ ଦିବଙ୍ଗତ ବିଜେଡି ନେତା କିଶୋର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗୋପାଳ ଦାସ ନବ ଦାସଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋପାଳଙ୍କ ଡ୍ୟୁଟି ଅନ୍ୟତ୍ର ପଡ଼ିବାରୁ ତାଙ୍କ ପ୍ଲାନ୍ ଫେଲ୍ ମାରିଗଲା। ଏହାପରେ ଗୋପାଳ ଲଗାତାର ସୁଯୋଗ ଖୋଜୁଥିଲେ।
ମନ୍ତ୍ରୀ ନବ ଦାସଙ୍କୁ ମର୍ଡର କରିବା ପାଇଁ ଏକାଧିକ ଥର ପ୍ଲାନ୍ କରିଥିଲେ ଗୋପାଳ। କୌଣସି କାରଣ ପାଇଁ ତାଙ୍କ ପ୍ଲାନ୍ ଫେଲ୍ ମାରିଥିଲା, ଆଉ ଶେଷରେ ମନ୍ତ୍ରୀକୁ ଗୁଳି କରିବା ପାଇଁ ଯୋଜନା କରିଥିଲେ।
ଗୋପାଳ ଜାଣିବାକୁ ପାଇଥିଲେ ଯେ ଜାନୁଆରୀ 29 ତାରିଖରେ ବିଜେଡିର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆସୁଛନ୍ତି ନବ ଦାସ। ମନେ ମନେ ଏହାକୁ ଏକ ସୁଯୋଗ ଭାବି ନେଇଥିଲେ ଗୋପାଳ। ସେଦିନ ନବ ଦାସ ଆସୁଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଗୋପାଳ ଦାସ। ପାଖରେ ବନ୍ଧୁକ ରଖି ପୂର୍ବ ପ୍ରସ୍ତୁତି କରି ଅପେକ୍ଷା କରିଥିଲେ। ଆଉ ଗାନ୍ଧୀ ଛକ ପାଖରେ ଦଳୀୟ କର୍ମୀମାନେ ନବ ଦାସଙ୍କ ଗାଡ଼ି ଅଟକାଇ ସମ୍ବର୍ଦ୍ଧିତ କରୁଥିବା ବେଳେ ଭିଡ଼ ଭିତରେ ଅତି ପାଖରୁ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳ। ବିଶେଷ ସୂତ୍ରରୁ ଏହି ଖବର ଆସୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ନବ ଦାସ ହତ୍ୟାକାଣ୍ଡ ପଛରେ କେଉଁ ନିର୍ଦ୍ଦିଷ୍ଟ କାରଣ ରହିଛି ସେ ନେଇ ଆଜି ଯାଏଁ ବିଧିବଦ୍ଧ ଭାବେ ପୋଲିସ କହିନାହିଁ, ଯାହାକୁ ସାରା ଓଡ଼ିଶା ଅପେକ୍ଷା କରି ରହିଛି। କଟକରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୁକ୍ତ ଗୋପାଳ ଦାସଙ୍କ ନୂଆ ଠିକଣା ହେଉଛି ଚୌଦ୍ୱାର ଜେଲ୍, ସେଲ୍ ନମ୍ବର 3, ଝାରସୁଗୁଡ଼ା ଗାନ୍ଧୀ ଛକ ଫାଣ୍ଡିରୁ ଚୌଦ୍ୱାର ଜେଲ୍। ବଦଳି ଯାଇଛି ସମୟ, ବଦଳି ଯାଇଛି ଠିକଣା, ହେଲେ ଜେଲ୍କୁ ଆସିବା ପରେ କିନ୍ତୁ ବଦଳିନି ଗୋପାଳଙ୍କ ସ୍ୱଭାବ। ଏକଦମ ନିର୍ବିକାର ଅବିଚଳିତ ଗୋପାଳ। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚର୍ଚ୍ଚିତ ଚରିତ୍ର ପାଲଟିଥିବା ଗୋପାଳଙ୍କର ସ୍ୱଭାବରେ ସାମାନ୍ୟତମ ପରିବର୍ତ୍ତନ ଦେଖାଯାଇନି। ଅନୁଶୋଚନାର ତିଳେ ମାତ୍ର ସଂକେତ ତାଙ୍କଠାରେ ଦେଖିବାକୁ ମିଳୁନି। ଜେଲ୍ ଭିତରେ ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି, ସକାଳ ହେଲେ ପେପର ପଢ଼ୁଛନ୍ତି, ଜେଲ୍ ମାନୁଆଲ ମାନି ରହୁଛନ୍ତି। ଏପଟେ ଗୋପାଳ ଜେଲ୍କୁ ଆସିବା ପରେ ଅନ୍ୟ ଅନ୍ତେବାସୀମାନେ ତାଙ୍କୁ ଦେଖିବାକୁ ଭିଡ଼ ଲଗାଇଛନ୍ତି। ହେଲେ କଡ଼ା ସୁରକ୍ଷା ଭିତରେ ଥିବା ଗୋପାଳଙ୍କ ସହ କେହି ଦେଖା କରିପାରୁନାହାନ୍ତି।
ଚୌଦ୍ୱାର ଜେଲ୍ ସେଲ୍ ନମ୍ବର 3, ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳଙ୍କ ନୂଆ ଠିକଣା। ଜେଲରେ 2 ଦିନ ରହିବା ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ମନରେ ନାହିଁ ସାମାନ୍ୟତମ ଅନୁଶୋଚନାର ଛାପ। କିଛି ଗୋଟେ ବଡ଼ କାମ କରି ବିଜୟ ଲାଭ କରିବା ଭଳି ଅନୁଭବ କରୁଛନ୍ତି ଗୋପାଳ। ଜେଲ୍ ଭିତରେ ଗୋପାଳଙ୍କ ଏଭଳି ଆଚରଣକୁ ନେଇ ଲାଗି ରହିଛି ଚର୍ଚ୍ଚା। ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ମାନୁଆଲ ଅନୁସାରେ ଗୋପାଳ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ଭୋରୁ ଉଠୁଛନ୍ତି, ନିତ୍ୟକର୍ମ ସରିବା ପରେ ଜେଲର ଖାଇବା ଖାଉଛନ୍ତି। ଗୁରୁବାର ଜେଲ୍ ଭିତରେ ଗୋପାଳ ଖାଇଥିଲେ ଚୁଡ଼ା ସନ୍ତୁଳା। ଜଳଖିଆ ଖାଇସାରିବା ପରେ ଦୁଇଟି ଓଡ଼ିଆ ଖବରକାଗଜ ବି ପଢ଼ିଥିଲେ।
ଚୌଦ୍ୱାର ଜେଲର 3 ନମ୍ବର ସେଲ୍, ଯୋଉଠି ରହୁଛନ୍ତି ଗୋପାଳ ଦାସ। ଜଣେ ମନ୍ତ୍ରୀକୁ ହତ୍ୟା କରିବା ପରେ ବି ମନରେ ନାହିଁ ପଶ୍ଚାତାପ। ଜେଲ୍ ଭିତରେ ଗୁଣୁଗୁଣୁ ହେଇ ଗୀତ ଗାଉଛନ୍ତି, ଆଉ କେତେବେଳେ ମନେ ମନେ ହସନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି।
ସେପଟେ ଗୋପାଳ ଚୌଦ୍ୱାର ଜେଲକୁ ଆସିବା ପରେ ତାଙ୍କୁ ଦେଖିବା ପାଇଁ ଅନ୍ୟ ଅନ୍ତେବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ଗୋପାଳଙ୍କୁ ଦେଖିବା ପାଇଁ ତାଙ୍କ ସେଲ୍ ନିକଟକୁ ଆସୁଛନ୍ତି, ଗୋପାଳଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋପାଳ କଡ଼ା ସୁରକ୍ଷା ଭିତରେ ଥିବାରୁ ତାଙ୍କ ପାଖକୁ ଯିବା କୌଣସି ଅନ୍ତେବାସୀଙ୍କ ପାଇଁ ସମ୍ଭବପର ହେଇପାରୁନି। ଦୂରରୁ ରହି କେବଳ ଦେଖିପାରୁଛନ୍ତି।
ଚୌଦ୍ୱାର ଜେଲ୍ ଭିତରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପରିକି ଗୋପାଳ ରହୁଥିବା ସେଲ୍ରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋପାଳଙ୍କର ଗତିବିଧି ଏବଂ ଚାଲିଚଳନ ଉପରେ ମଧ୍ୟ କଡ଼ା ନଜର ଦେଇଛି ଜେଲ୍ ବିଭାଗ।
ଗୋପାଳଙ୍କଠାରେ ସାଇକୋଲୋଜିକାଲ ଡିଜଅର୍ଡର ବା ମାନସିକ ବ୍ୟତିକ୍ରମ ଥିବା ଜଣାପଡ଼ିଛି। ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ସେ ବହୁ ଦିନରୁ ଔଷଧ ମଧ୍ୟ ସେବନ କରୁଛନ୍ତି। ତାଙ୍କ ମାନସିକ ବ୍ୟତିକ୍ରମର ଉତ୍ପତ୍ତି ନେଇ ନ୍ୟୁଜ୍ 18କୁ ବିଶେଷ ସୂତ୍ରରେ ସୂଚନା ମିଳିଛି। ସେହି ସୂଚନା ଅନୁସାରେ ଗୋପାଳ କଲେଜରେ ପାଠ ପଢୁଥିବା ବେଳେ ଭଲ ପାଇ ବସିଥିଲେ। ଯେତେବେଳେ ସେ ଯୁକ୍ତ 2ରେ ପଢୁଥିଲେ, ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ ବି କରୁଥିଲେ। କିନ୍ତୁ ଯୁବତୀ ଜଣକ ଗୋପାଳଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ଗୋପାଳ ମାନସିକ ଭାରସାମ୍ୟ ହରାଇବା ସହ ପ୍ରାୟ 3 ମାସ କାଳ ପାଗଳ ପ୍ରାୟ ହୋଇଯାଇଥିଲେ। ସେତେବେଳେ ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ। ମାନସିକ ରୋଗ ବିଶେଷଜ୍ଞଙ୍କ ଠାରୁ ଔଷଧ ଖାଇବା ସହ ଦୁଇ ଦୁଇ ଥର ଇଲେକ୍ଟ୍ରିକ ସକ୍ ନେଇଥିବା କଥା ନିଜେ ଗୋପାଳ ସ୍ୱୀକାର କରିଥିବା ସୂଚନା ମିଳିଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦେଶର ସବୁଠୁ ବଡ଼ ଜବ୍ ରାକେଟ୍ ଠକ। ବିହାର ଗୋପାଳଗଞ୍ଜରୁ ଗିରଫ ହେଲା ଧରମପାଲ ସିଂ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଚାକିରି ଦେବାକୁ କହି 6.5 କୋଟି ଟଙ୍କା ଠକେଇ ଅଭିଯୋଗରେ ଧରମପାଲଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପ୍ରାୟ 17ଟି ରାଜ୍ୟରେ ନିଜର ନେଟୱାର୍କ ଲମ୍ବେଇଥିବା ଧରମପାଲ 1 ଲକ୍ଷ ଚାକିରି ଆଶାୟୀଙ୍କୁ ଠକିଛି, ଆଉ ଲୁଟ୍ ଟଙ୍କାରେ ତିଆରି କରିଥିଲା ଫିଲ୍ମ।
ଠକ, ଦୁର୍ଦ୍ଦାନ୍ତ ଠକ, ବଡ଼ ଠକ। ଠକ ଖୋଲିଥିଲା ଜବ୍ ୱେବସାଇଟ୍। 17ଟି ରାଜ୍ୟରେ ଚାଲିଥିଲା ନେଟୱାର୍କ। ରଙ୍ଗୀନ ଦୁନିଆରେ ଲାଗିଥିଲା ଠକେଇ ଟଙ୍କା। ଅଣ୍ଡରଗ୍ରାଉଣ୍ଡ ସାଜି ଅପରେସନ କରିଥିଲା ଇଓଡବ୍ଲ୍ୟୁ। ଗିରଫ ହେଲା ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। ବିହାର ଗୋପାଳଗଞ୍ଜରୁ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାମରେ 6 କୋଟି 50 ଲକ୍ଷ ଟଙ୍କା ଠକିଥିଲା। 17ଟି ରାଜ୍ୟରେ ପ୍ରାୟ 1 ଲକ୍ଷ ଯୁବକ ଯୁବତୀଙ୍କୁ ଠକିଥିଲା ଅଭିଯୁକ୍ତ ଧରମପାଲ। ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଅଭିଯୁକ୍ତ ଏକ ଫେକ୍ ୱେବସାଇଟ୍ ଖୋଲିଥିଲା ଆଉ ଚାକିରି ପାଇଁ ବିଜ୍ଞାପନ ଦେଉଥିଲା। ଦିଲ୍ଲୀ, ମୁମ୍ବାଇ, ଡେରାଡୁନରେ ଅଫିସ ଥିଲା। ଯେଉଁମାନେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାଗୁଡ଼ିକରେ ବିଭିନ୍ନ ପଦପଦବୀରେ ଚାକିରି ଚାହୁଁଛନ୍ତି, ସେମାନେ ଆବେଦନ କରିବାକୁ କୁହାଯାଇଥିଲା। ପରେ ଟଙ୍କା ଦେବା ପରେ ଆଶାୟୀ କୌଣସି ଚାକିରି ପାଇନଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ତାର ଏକ ୱେବସାଇଟ୍ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟ୍ର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା। ତା ଭିତରେ ଆମର not only West Bengal, eastern ଏରିଆରେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ବଲ୍କି even the developed state like ଆମର ତାମିଲନାଡୁ, ତେଲେଙ୍ଗାନା ଏରିଆରେ ବି ସେମାନେ ଅପରେଟ୍ କରିଥିଲା। ଏଟଲିଷ୍ଟ 17 ଷ୍ଟେଟ୍ର ଅପରେଟ୍ କରିଥିଲା।
ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଠକେଇ ଟଙ୍କାରେ ରଙ୍ଗୀନ ଦୁନିଆରେ ପାଦ ଥାପିଥିଲା ଅଭିଯୁକ୍ତ ଧରମପାଲ। ଠକେଇ ଟଙ୍କାରେ ସୁମିତ୍ରା ପ୍ରଡକ୍ସନ ବ୍ୟାନରରେ ସେକେଣ୍ଡ ମଦର ନାମକ ଫିଲ୍ମ ତିଆରି କରିଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ଧରମପାଲକୁ ବିହାରରୁ ଗିରଫ କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ତଦନ୍ତକାରୀ team.
Money laundering through including ଏକ ସୁମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି, ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି, ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି, ସେଠି ଏ ଟଙ୍କାକୁ ବି ମନି ଲଣ୍ଡରିଂ ପାଇଁ ୟୁଜ୍ କରାଯାଇଥିଲା।
ପ୍ରଶ୍ନ ଉଠୁଛି, ଓଡ଼ିଶାରୁ କେତେ ଆଶାୟୀଙ୍କଠାରୁ କେତେ ଟଙ୍କା ଠକେଇ ହୋଇଛି? ଏହି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି? ଓଡ଼ିଶାରେ କେହି ଏହି ରାକେଟରେ ସାମିଲ ଅଛନ୍ତି କି, ଯାହାର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧର ଅନ୍ଧ ଗଳିରେ ଥରେ ଦିଗହରା ହୋଇ ପଶିଗଲେ ସେଠାରୁ ଆଉ ମୁକୁଳିବା ମୁସ୍କିଲ। ଘୃଣା ଓ ବର୍ବର ମାନସିକତାର କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ନିଜର ଫାଇଦା ଘଟାଇ ଚାଲିଛନ୍ତି ଅପରାଧ। କେବଳ ଲୋଭ ଓ ଲାଭ ନୁହେଁ, ବରଂ ପ୍ରତିଶୋଧ ଓ ପ୍ରତାରଣା ବି ସାଜୁଛି ଅପରାଧର କାରଣ। କ୍ଷଣିକର ଆକ୍ରୋଶରେ ବି ମଣିଷ ଘଟାଉଛି ଅକ୍ଷମଣୀୟ ଅପରାଧ। ତେବେ ବେଳ ଥାଉ ଥାଉ ନିଜେ ଓ ନିଜ ପରିବାରର ଭବିଷ୍ୟତ ପାଇଁ ଅପରାଧ ପ୍ରବଣ ଠାରୁ ଦୂରେଇ ରହିବା ହିଁ ଶ୍ରେୟସ୍କର, ନହେଲେ ଜୀବନ ନର୍କଠାରୁ ବି ନିକୃଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ସପ୍ତାହରେ। ରହୁଛି, ନମସ୍କାର।